କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ବାଲେଶ୍ୱରରେ ମହିଳା ଚାଷୀ ଓ ଶ୍ରମିକଙ୍କ ବିକ୍ଷୋଭ। 23 ତାରିଖରେ ଜିଲ୍ଲାସ୍ତରୀୟ ସମାବେଶର ଚେତାବନୀ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ବିରୋଧରେ ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ 2 ମାସ ପୂରିବାକୁ ବସିଥିବା ବେଳେ ସମଗ୍ର ଦେଶରେ ଏବେ ମହିଳା ଚାଷୀମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇ ସରକାରଙ୍କ କୃଷି ନୀତିର ପ୍ରତିବାଦ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରର ତିନି ଗୋଟି ମହିଳା ସଂଗଠନର ମିଳିତ ଆନୁକୂଲ୍ୟରେ ସହରର ଫାଣ୍ଡିଛକଠାରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାରୀ ନେତ୍ରୀ ବନ୍ଦନା ବିଶ୍ୱାସ ଏଥିରେ ସଭାପତିତ୍ୱ କରିବା ସହ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି, କଳା ଆଇନର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେଇଥିଲେ।
ସେ ଆସିକି ଆମକୁ ସମର୍ଥନ କରିବେ ଆଉ ଆଗକୁ କେମିତି କୃଷକମାନଙ୍କୁ ତାଙ୍କର ଆନ୍ଦୋଳନକୁ ଆଗକୁ ନେଇ ହେବ, ସେ ଦିଗରେ ଆମକୁ
ଉତ୍କଳ ମହିଳା ସମିତିର ରାଜ୍ୟ ଉପଦେଷ୍ଟା ବନଲତା ଜେନା, ଅଖିଳ ଭାରତ ମହିଳା ସମିତିର ରାଜ୍ୟ ସମ୍ପାଦିକା ସନ୍ଧ୍ୟା ଦାସ ମଜୁମଦାର, କ୍ଷେତ ମଜଦୁର ୟୁନିୟନର ଜିଲ୍ଲା ସଭାନେତ୍ରୀ ସୁହାଗୀ ମାଝୀଙ୍କ ସମେତ ଶ୍ରମିକ ନେତା ଭାଗବତ ପ୍ରତିହାରୀ, ନିକୁଞ୍ଜ ବସନ୍ତ ରାୟ, ଯତୀନ ପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା ଓ କୃଷକଙ୍କୁ ଶୋଷଣ କରିବା ପାଇଁ କେନ୍ଦ୍ର ସରକାର ଏହି ଆଇନ ପ୍ରଣୟନ କରିଥିବା ସେମାନେ ଆରୋପ ଉଠାଇଥିଲେ। ଏହି ଆଇନ ବଳରେ କୃଷକଠାରୁ ତାର ଭୂମି ଅଧିକାର ସରକାର ଛଡ଼ାଇ ନେଉଥିବା ବେଳେ ଏହା କୃଷକଙ୍କ ବିକାଶରେ ପ୍ରଣୟନ ହୋଇଛି ବୋଲି କହିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ ମତ ଦେଇଥିଲେ। ତୁରନ୍ତ ଏହି କଳା ଆଇନ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ନାରୀ ନେତ୍ରୀମାନେ ଚେତାବନୀ ଦେଇଥିଲେ।
ଭାରତବର୍ଷର ଛଅଟି ବାମପନ୍ଥୀ ମହିଳା ସଂଗଠନ ସେଇ ଆନ୍ଦୋଳନକୁ ସମର୍ଥନ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯୋଉ ତାଙ୍କର ଆନ୍ଦୋଳନକୁ ସମର୍ଥନ କରିଛନ୍ତି, କେନ୍ଦ୍ର ସରକାର ଯୋଉ ତିନି ଗୋଟି କଳା ଆଇନ, ଇଏ ଆଇନର ଅର୍ଥ ହେଉଛି ଯେ କି ସେମାନେ ଦେଶୀ ପୁଞ୍ଜିପତିମାନଙ୍କ ହାତକୁ ଇଏ ଚାଷ, କୃଷକର ସ୍ୱାର୍ଥ, ତାର ଉତ୍ପାଦିତ ସାମଗ୍ରୀର ମୂଲ୍ୟ ସବୁ ଏମାନେ ପୁଞ୍ଜିପତି ମାନେ ହଡପ କରିବେ, ନିଜ ଇଚ୍ଛା ଅନୁସାରେ ମଣ୍ଡି ଖୋଲିବେ, ନିଜ ଇଚ୍ଛା ଅନୁସାରେ ଦର ଧାର୍ଯ୍ୟ କରିବେ। କୃଷକ ନା ଫସଲ ଉତ୍ପାଦନ ପୂର୍ବରୁ ସେମାନେ କୃଷକମାନଙ୍କ ବେକରେ ଫାଶୀ ଲଗେଇକି ମନ ମର୍ଜି ଅନୁସାରେ ଯୋଉ କରିବେ, ସେଇଟା ହିଁ ହେଉଛି ସେ କଳା ଆଇନ। ସେ ଆଇନକୁ ସେ ଚାଷୀମାନେ ବିରୋଧ କରିକି ଦିଲ୍ଲୀରେ ଧର୍ମଘଟରେ ବସିଛନ୍ତି ବା ଆନ୍ଦୋଳନରେ ରତ ଅଛନ୍ତି, ସେମାନଙ୍କୁ ସମର୍ଥନ କରିବା ପାଇଁ ମହିଳାମାନେ ଆଜି ରାଜରାସ୍ତାକୁ।
ତେବେ ଆସନ୍ତା 23 ତାରିଖରେ ଦେଶର ପ୍ରତ୍ୟେକ ରାଜ୍ୟର ରାଜଭବନ ସମ୍ମୁଖରେ ବିକ୍ଷୋଭ ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ବାଲେଶ୍ୱରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆସନ୍ତା 26 ତାରିଖର ସାଧାରଣତନ୍ତ୍ର ଦିବସର ଅପରାହ୍ନରେ କୃଷକ ଓ ଶ୍ରମିକଙ୍କ ପକ୍ଷରୁ ସରକାରଙ୍କ ବିରୋଧୀ ପ୍ୟାରେଡ ପ୍ରଦର୍ଶନ କରାଯିବ ବୋଲି କୁହାଯାଇଛି।
2014 ମସିହାରୁ ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ ଆସିବା ପାଖରୁ ବିଭିନ୍ନ ପ୍ରକାର ଯେଉଁ ଆଇନ ଆଣିଛନ୍ତି, ସେ ଆଇନ ଗୁଡାକ ଜନ ବିରୋଧୀ ଆଇନ। କୋଭିଡ ଚାଲୁଥିବା ସମୟରେ, ଲୋକ ଜୀବନ ଜୀବିକା ହରାଇଥିବା ସମୟରେ, ଏଇ ସମୟରେ କୃଷି ବିଲ୍ ଯୋଉ ଆଗତ କଲେ, ସେ କୃଷି ବିଲ୍ ଯୋଉ ଆଣିଲେ, କଳା ଆଇନ ତାକୁ ଆମେ କହୁଛୁ। କାହିଁକି ନା ଏ ଆଇନ ଯଦି ପ୍ରଣୟନ ହବ, କୃଷି ଆତ୍ମହତ୍ୟା କରିବା ଛଡା ଆଉ ଦ୍ୱିତୀୟ କିଛି ରାସ୍ତା ନାହିଁ। ତେଣୁ କରିକି ଆଜି ଯୋଉ ସେ ଦିଲ୍ଲୀରେ ଆପଣମାନେ ଦେଖୁଥିବେ, ଦିଲ୍ଲୀ ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ଦିଲ୍ଲୀ ପହଞ୍ଚିବା ପାଇଁ ଦଉନାହାନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର କେସରେ ଫସେଇବା, ଦେଶଦ୍ରୋହୀ ଆଖିଆ ଦେଇକି ତାଙ୍କୁ ଯୋଉ କେସରେ ଫସେଇବା, ଏସବୁ ଯୋଉ କରୁଛନ୍ତି, ଏକୁ ବିରୋଧ କରିକି ଆଜି ଆମ ରାଜରାସ୍ତାକୁ ଓହ୍ଲାଇଛୁ।
ଅନ୍ୟମାନଙ୍କ ମଧ୍ୟରେ ଆରତୀ ସୋରେନ, ଦେବକୀ ଦାସ, ସୁମିତ୍ରା ସୋରେନ, ରାଜଶ୍ରୀ ମହାନ୍ତି, ଭାନୁମତୀ ନାୟକ, ଈଶାଣୀ ଷଡ଼ଙ୍ଗୀ ପ୍ରମୁଖ ଏନ୍ଏଫ୍ଆଇଡବ୍ଲ୍ୟୁ, ଏନ୍ଡିଡବ୍ଲ୍ୟୁଏ, ଏନ୍ଆଇସିଡବ୍ଲ୍ୟୁ ପ୍ରମୁଖ ତିନି ମହିଳା ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ତୀବ୍ର ସମାଲୋଚନା କରିଥିଲେ।
ମହିଳା ଶକ୍ତି ଅସୀମ ଶକ୍ତି। ଆଜି ଏତିକି ମହିଳା ନୁହେଁ, ବାଲେଶ୍ୱର ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଯେତିକି ବି ମହିଳା ଅଛନ୍ତି, ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆସିବେ ଏବଂ ଏ ଆନ୍ଦୋଳନକୁ ସମର୍ଥନ କରି ନିଜର ହକ୍ କେମିତି ଆମେ ଜୋର ଜବରଦସ୍ତ ସରକାରଙ୍କ ପାଖକୁ ଛଡ଼େଇବାକୁ ହୁଏ, ସେମିତି ମରିବୁ ପଛେ ପଛକୁ ହଟିବୁ ନାହିଁ। ଯେମିତି କୃଷକମାନେ ନିଷ୍ପତ୍ତି ନେଇଛନ୍ତି, ଆମେ ବି ନିଷ୍ପତ୍ତି ନେଉଛୁ। ସମସ୍ତ ମହିଳା ରାଜରାସ୍ତାକୁ ଓହ୍ଲାଇ ଆସିବୁ। ଆମର ନିଜର ହକ୍ ଦାବି ଯେଉଁ ଉପସ୍ଥାପନା କରି ଚାଲିଛୁ, ତାକୁ ବି ଆମେ ପୂରଣ କରିବାକୁ ହବ। ହେ ନରେନ୍ଦ୍ର ମୋଦି, ତୁମକୁ ଆମେ ଚେତାବନୀ ଦଉଛେ, ତୁମେ ପଛକୁ ଘୁଞ୍ଚି ଯାଅ।
ଏହି ଅବସରରେ ସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।